ଋଣ କିସ୍ତି ଶୁଝିବାକୁ ନେଇ କୋଟିଏ ଟଙ୍କା ଚଳୁ। ଯାଜପୁର ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତର 68ଟି ସ୍ୱୟଂ ସହାୟକ ଗୋଷ୍ଠୀଠାରୁ କୋଟିଏ ଟଙ୍କା ହଡପ କରି ଚମ୍ପଟ ମାରିଛନ୍ତି ଗ୍ରାମ୍ୟ ବ୍ୟାଙ୍କ ଏଜେଣ୍ଟ। ଜେନାପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଦେଶର ପ୍ରଥମ କୌଶଳ ଦୀକ୍ଷାନ୍ତ ସମାରୋହ। ପ୍ରଧାନମନ୍ତ୍ରୀ କହିଲେ, ସ୍କୁଲ ସ୍ତରରେ ଦକ୍ଷତା ବିକାଶକୁ ପ୍ରୋତ୍ସାହନ ପାଇଁ ଖୋଲିବ 5000 ସ୍କିଲ୍ ହବ୍। 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କଲେ ସମାବର୍ତ୍ତନ ସାର୍ଟିଫିକେଟ୍। ଧର୍ମେନ୍ଦ୍ର କହିଲେ, ଟେକ୍ନୋଲୋଜି ମାଧ୍ୟମରେ ଜ୍ଞାନର ଦୁନିଆକୁ ସାଧାରଣ ପରିବାର ପାଖରେ ପହଞ୍ଚାଇବା ଆମ କର୍ତ୍ତବ୍ୟ। 5Tରେ ରୂପାନ୍ତରୀକରଣ ହେବ ବୁର୍ଲା ଭିସୁଟ୍। ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 5 ବର୍ଷରେ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା ସ୍ମାର୍ଟ କ୍ଲାସ୍ ରୁମ୍ କାମ ଶେଷ ହେବ। 2026 ସୁଦ୍ଧା ଶିକ୍ଷା ଗ୍ରହଣ କରିବେ 10,000 ଅଧିକ ଛାତ୍ରଛାତ୍ରୀ। ଗଠନ କରାଯିବ 27ଟି ସେଣ୍ଟର ଅଫ୍ ଏକ୍ସଲେନ୍ସ। ଖବର ଚପାଇବାକୁ ନ୍ୟୁଜ୍ 7 ଉପରେ କେମିତି ପଡ଼ିଥିଲା ଚାପ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମନରେଗା ସ୍କାମ୍ର ପର୍ଦ୍ଦାଫାଶ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଦେଖିବା କାର୍ପଟଦାରଙ୍କ ଷ୍ଟିଙ୍ଗ ଅପରେସନ ଭିଡିଓ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଲଜ୍ରୁ ଟଙ୍କା ଜବତ ଘଟଣା। କଣ୍ଟାବାଞ୍ଜି ଏସ୍ଡିପିଓ, ଥାନା ଅଧିକାରୀ ଓ କର୍ମଚାରୀଙ୍କୁ ପଚରାଉଚରା। ଥାନାରୁ କେମିତି ମିଳିଲା 13 ଲକ୍ଷ ଟଙ୍କା? ଆନ୍ଧ୍ର ଇଟାଭାଟି ମାଲିକଙ୍କୁ କାହିଁକି ସଜାଯାଇଥିଲା ଜୁଆଡ଼ି? ତଦନ୍ତ କରୁଛନ୍ତି ଖୋଦ୍ ଏସ୍ପି। ଏବଂ 70 ବର୍ଷ ପରେ ଭାରତ ମାଟିରେ ଦୌଡ଼ିଲା ଚିତା। ନିଜ ଜନ୍ମଦିନରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରିଟର୍ଣ୍ଣ ଗିଫ୍ଟ। ପିଏମ୍ କହିଲେ, ଭାରତରେ ପ୍ରକୃତି ପ୍ରେମର ଚେତନାପୂର୍ଣ୍ଣ ଶକ୍ତି ସହିତ ଜାଗ୍ରତ ହୋଇଛି।